ଜୟ ଜଗନ୍ନାଥ। ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ ଆମର ଦରକାର। ଆଜି କାଲି ବାହୁଡ଼ା ଥିଲା, ଆଜି ପୁଣି ଅଛି କ'ଣ ବାହୁଡ଼ା ଆଜି କିଛି ଅଛି, ପରଦିନ ସୁନାବେଶ।
ପୁରା ଆସିନାହାନ୍ତି କି, ପହଞ୍ଚି ନାହାନ୍ତି କି?
ପହଞ୍ଚି ନଥିବେ ବୋଧେ, ମୁଁ ଜାଣିନି ଆଉ ଭଲ।
ଆଜି ତ ସଂକ୍ରାନ୍ତି, ମଙ୍ଗଳବାର।
ଆଜି ସଂକ୍ରାନ୍ତି, ମଙ୍ଗଳବାର। ସବୁ ପୂଜାପୂଜି ସବୁ, ଦକ୍ଷିଣ ସଂକ୍ରାନ୍ତି ଆଜି, କପଡ଼ା ଫପଡ଼ା ପୂଜାପୂଜି ସବୁ। ଆଉ ଏମିତି ଆଉ ଆମର ଟିଫିନ ଖିଆ ଚାଲିଛି ଏବେ ଆଉ ସବୁ କାମ ସାରିକି ଆଉ।
8:30 ହେଲାଣି। ସବୁ କାମ ମାନେ ବହୁତ ଗୁଡ଼ିଏ କାମ ସରିଗଲାଣି। ସବୁ କାମ ତ ଦେଖେଇ ହେଉନି, ହେଇନି, ସେଇଥିପାଇଁ। ହଉ।
ଟିଫିନ ଯେ ଦେଖେଇଲେ।
ଟିଫିନ୍ ଆମର ଚକୁଳି ପିଠା ଆଉ ତରକାରୀ ଆଉ ଚଟଣି। ସେମ୍।
ସେମ୍ ଶାଶୁ କିଏ କାହାକୁ ଅଧିକା ନାହିଁ କମ ନାହିଁ।
ଅଧିକା ଅଛି, ଅଧିକା ଅଛି।
ଶାଶୁ ଦୁଇଟା ଖାଉଛି, ବୋଉ ଗୋଟେ ଖାଉଛି। ବୋଉ ମାନେ ତାର ନାହିଁ ନାଡ଼ି, ଖାଦ୍ୟ ନାଡ଼ି ଠିକ୍, ଶାଶୁର ଗୋଟା ଅଛି।
ହ୍ୟାଲୋ ଗାଇସ୍, ଆଜି ମୁଁ କାଜଲ ଲଗେଇଛି, ସବୁ ସ୍ପ୍ରେଡ୍ ହେଇଗଲାଣି। ଓକେ, ତ ଆଜି ହେଉଛି ଆମର ସଂକ୍ରାନ୍ତି ସ୍ପେଶାଲ ବିରିୟାନୀ ୱିଥ୍ ବଚା ହୁଆ ରାଇସ୍।
ପଚାରିବା ରାଇସ୍ ଭଲରେ ହେଇଥିଲା କାଲି।
ହଁ, କାଲି ଯେହେତୁ ସୋମବାର ଥିଲା, ତ ଆମର ବିନା ମାନେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବା ପିଇବା ହେଇଥିଲା। ତ ଭାତ କାଲି ଅଧିକ ଯେହେତୁ ହେଇଯାଇଥିଲା, ଭାତ ବଳି ଯାଇଥିଲା, ତ ସେଇ ଭାତରେ ଆଜି ଆମେ ଭେଜ୍ ବିରିୟାନୀ ବନେଇବୁ। ଆମ ଘରେ ପରିବା ବି କିଛି ନାହିଁ, ଖାଲି ଆଳୁ, ଗାଜର, କାଜୁ, କିସମିସ୍ ଆଉ ପନିରରେ ହେବ। ସେଇଥିରେ ବିରିୟାନୀ ବନା ହେଉଛି। ତ ଯାହାକୁ ଜାଣିବାର ଅଛି କି ବଚା ହୁଆ ରାଇସ୍ରେ କେମିତି ବିରିୟାନୀ ବନେଇବେ, ୱାଚ୍ ଦି ଭିଡ଼ିଓ। ଓକେ, ଏଇଠି ଆମର ଟମାଟୋ ଅଦା ବଟା ହେବ। ଆଉ ଏବେ ପନିର, ଆଳୁ, ଗାଜର, କାଜୁ, କିସମିସ୍ ଭଜା ହେବ ତେଲରେ। ଆଗ ପନିର କରିଦେବୁ ନା?
ହଁ।
କାଲି ଯାଇଥିଲି। ଆମର ପନିର ହେଇଯାଇଛି। ଆମେ ବହୁତ ଫ୍ରାଏ କରିବାନି ୟାକୁ, ଜଷ୍ଟ ମାନେ ଏମିତି ହାଲକା ଟିକେ ଭାଜି ହେଇଗଲା ପରେ କାଢ଼ିଦେବା। ତାପରେ ପକେଇବା ଆମେ ଆଳୁ ଆଉ ଗାଜର। ଭଜା ବି ଆମର ହେଇଯାଇଛି, ଭଜା ବି କାଢ଼ି ନେବ। ତାପରେ ଆମେ ପକେଇବା କାଜୁ।
ଆଣିଲି ମତେ।
ଆମର ଆସିଥିଲା ନୂଆର କଣଟା, ନୂଆ କେଶର ଆସିଥିଲା, ସରିଯାଇଥିଲା ବୋଲି ଅର୍ଡ଼ର କରାଯାଇଥିଲା, ତ ଖୋଲି ନା ଆମେ ମଗେଇଥିଲୁ ଆମାଜନରୁ। This is from Kashmiri Saffron. Promotion ନୁହଁ, ମୁଁ ରିଭ୍ୟୁ ଦେଖି ମଗେଇଥିଲି। And this is the ଡବ୍ବା, ଛୋଟୁ ସା କ୍ୟୁଟ୍ ସା ଡବ୍ବା। ଏଇଟା ସରିଗଲା ପରେ ଏଥିରେ ମୁଁ ଲିପ୍ ବାମ୍ ରଖିବି, ବିଟ୍ ରୁଟ୍ରେ ଲିପ୍ ବାମ୍ ବନେଇକି ରଖିବି। ଓକେ ମାମା, ସୋ ଏଇଟା ଖୋଲିଲି ମୁଁ।
ଦେ।
ଏ ହ୍ୱାଇଟ୍ଟାକୁ ପକେଇବି।
ଏ କ୍ଷୀର ଟିକେ।
And this is the kesars. କୁଆଡ଼େ ହେଲା?
କେତେ ଟିକେ ଅଛି।
ଏଇଟା ତ 400 କେତେ ଟଙ୍କା, ପାଖାପାଖି 500। ହୁଁ, ପଡ଼ିବ କ୍ଷୀରରେ। ଆମେ କରୁଛୁ ଏଇ ହାଣ୍ଡିରେ। ତେଲ ପଡ଼ିଲା। ଆମର ଗୋଟା ମସଲା ସବୁ ଆସିଯାଇଛି, ଷ୍ଟାର ଫିସ୍, ଆଉ ଏଇଟା ଗୋଟେ କ'ଣ ତା ନା ଜାଣିନି। ହଁ, ଏଇଟା ବ୍ଲାକ୍ ପେପର, ଲବଙ୍ଗ, ଜାୟତ୍ରୀ, ଡାଲଚିନି, ଗୁଜୁରାତି, ତେଜପତ୍ର, ସାହି ଜିରା। କାହିଁକିନା ଆମର ଯେହେତୁ ଭାତ ଅଲରେଡ଼ି ହେଇଯାଇଛି, ତ ସାହି ଜିରା ଆଉ ଭାତ ଚାଉଳରେ ପଡ଼ିବନି। ଏସବୁ ପଡ଼ିବ ଆମର ତେଲରେ। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଆରେଞ୍ଜ କରୁଛି ଗରମ ମସଲା।
ହଁ, କର କର।
ଏବେ ଆମର ପଡ଼ିବ ଟମାଟୋ ଆଉ ଅଦା ପେଷ୍ଟ।
ଯେତିକି।
ମୁଁ ଯେଉଁ ମାସରେ 3 ଦିନ ଆସେନି, ସେଇ ମାସରେ ଆମର ସବୁ ଚାମଚ ଗାୟବ ହେଇଯାଏ।
ହଜିଯାଏ।
ପରିବା ସବୁ ଆମର ପଡ଼ିବ।
ଏଇଥିରୁ ତେଲ ବାହାରିଲା ପରେ ପରିବା ପକେଇବେ। ଲୁଣ। ମାନେ ଏଇଟା ମୋର ହେଉଛି ଅତିରୁ ଅତି କମ୍ ସାମାନରେ ବିରିୟାନୀ। ଦିଅ। ଟିକେ ପାଣି ଦିଆହେଲା।
ହଁ।
ପାଣି ଦିଆହେଲା ନ ଲାଗିବା ପାଇଁ।
ହଁ, ପାଣି ଟିକେ ଦିଆହେଲେ ତାପରେ ଚାଉଳ ପଡ଼ିଲେ ସେତେ ଚାଉଳଟା ଇଏ ହେବ। କାଲିର ଚାଉଳ ତ ଠିକ୍ ରହିଯାଇଛି।
ଟିକେ ନରମ ହବ।
ହଁ।
150 रुपया लेगा। ସେଦିନ ବି ହଲରେ କେମିତି କହିଲେ?
ସେ ବଢ଼ିଆ କହିଲା।
ସେଟା ଆକ୍ଚୁଆଲି ପରେଶର ହିଁ ଡାଇଲଗ ନା, ହେରା ଫେରିର।
ହଁ।
150 रुपये लेगा रे ବାବା। ଏବେ ପଡ଼ିଲା ଆମର ଭାତ, ଯୋଉଟାକି ଥିଲା ଫ୍ରିଜରେ, ଯୋଉଟାକି ଆମର କାଲିର ଭାତ। ଯେହେତୁ ମାମାଙ୍କ ପାଟିରୁ କାଲି ବିରିୟାନୀ ବାହାରି ପଡ଼ିଥିଲା, ସେଥିପାଇଁ ଆଜି ବିରିୟାନୀ ହେଲା।
ତାହେଲେ ବୋହୂ ଇଜି बीता है, मेरे को छोड़ देगा वृंदावन।
ରୁହ ମାମା, ଏଟା କ'ଣ?
ଗରମ ମସଲା।
ତାପରେ ପଡ଼ିବ ଆମର କ୍ଷୀରରେ କେଶର, କେଶର ବାଲା କ୍ଷୀର। उसके बाद काजू किशमिश। ଆଉ ଗୋଟେ ରହିଗଲା।
ଗୁଆ ଘିଅ।
ଗୁଆ ଘିଅ ପଡ଼ିଲା। ମନ ଇଚ୍ଛା, ମାନେ ଯେତିକି ଆପଣଙ୍କୁ ଦରକାର ଗୁଆ ଘିଅ ପୁରା ମନ ଭରିକି ପକେଇ ପାରିବେ, କିଛି ସେମିତି ରେଷ୍ଟ୍ରିକ୍ସନ୍ ନାହିଁ।
କୋଲେଷ୍ଟ୍ରଲ ବଢ଼ିଲେ ସିଡ଼ି ଉପରେ ଚାଲେ।
ନହେଲେ ଆମ ଘର ଉପରେ ଜିମ୍ ଅଛି, ପଳେଇ ଆସିବେ। 150 रुपया लेगा ଘଣ୍ଟାକୁ। ଏବେ ପଡ଼ିଲା ଆମର କେଉଡ଼ା ୱାଟର। ଆଉ ଜଷ୍ଟ ଟିକେ ଲୁଣ ପଡ଼ିବ, ଆପଣଙ୍କ ସ୍ୱାଦ ହିସାବରେ ଅନ୍ଦାଜରେ ପକେଇବେ, ଯେତିକି କମ୍ ଲାଗୁଛି, ବେଶୀ ଲାଗୁଛି, କ'ଣ ବି ଲାଗୁଛି।
ଆଉ ପଡ଼ିଯାଇଛି ଭାତ ଫାତରେ। ଡାଲିକି ଘୋଡ଼େଇ ଦେବେ।
ଯେମିତି ଏୟାର ଯିବନି। ଟିକେ ଟିକେ ଗଲେ ଚଳିବ, ଘୋଡ଼େଇ ଦେବେ ଆଉ। ହଁ।
ଏ ଯୋଉ ଗଦେଇଛ।
କ'ଣ?
ଆକୁ ସବୁ କାଢ଼ିକି।
ଯାଉଛି, ଗୋଟା ମସଲା ସବୁ କାଢ଼ିବି ବୋଲି ରଖିଦେଇଥିଲି ତ ସେଥିପାଇଁ କମ୍ପ୍ଲେନ୍ ଆସିଲା। ଯାଉଛି ରଖିଦେବି। ରିକ୍ସ କଣ ଲେଗା ରେ ବାବା। ଲ୍ୟାପଟପ୍ରେ ଦେଖିବା। ସୋ ଡନ୍। ସୋ ଆମର ଦହି ନଥିଲା ବେଳେ ବି ଆମର କେମିତି କଚୁମ୍ବର ହବ ଦେଖିବା ଆଜି ଆପଣମାନେ।
ନାଇଁ, ଦହି ଅଛି।
ମାନେ ପୁରା ଅଣ୍ଟା କଣ୍ଟି ଅଛି, ସେଇଥିରେ ବି ଆମର କଚୁମ୍ବର ହବ ଆଜି। ଯୁଗାଡ଼ କରିବାରେ ମାନେ ମାଷ୍ଟର ଆମେ। ବାହାରିବ ସେଥିରୁ ଟିକେ ବାହାରିବ, ଏଇଥିରେ ଚିପୁଡ଼ା ଚିପୁଡ଼ି ଗଲେ ଏଇଥିରେ ବି ବାହାରିବ।
କାମ ତ ଶ୍ୱଶୁର ବୋହୂ ଖାଇବେ।
ହଁ, ତମେ ବୁଲି ବୁଲି ଖାଲି ଆମ ଆଡ଼େ ପଳେଇ ଆସ।
ଶ୍ୱଶୁର ବୋହୂ ଖାଇବେ, ଶ୍ୱଶୁର ବୋହୂଙ୍କ ପାଇଁ ଏତେ ଯୋଜନା, ଆମେ ଖାଉନୁ।
ଦେଖି ମୁହଁଟା।
ଆମେ ଖାଉନୁ।
ହଉ, ଠିକ ଅଛି, ଆଜି ଲଞ୍ଚରେ ବି ଭିଡ଼ିଓଟା ହବ।
ତାକୁ ପକେଇକି।
ତ ଏତେ ସବୁ କାଣ୍ଡ ହେଲାଣି, କିନ୍ତୁ ମାମା ବିରିୟାନୀ ଖାଇବେନି।
ମୁଁ କହିଦେଇଛି ଆଗରୁ।
ଆଜି ମଙ୍ଗଳବାର।
ମୁଁ ଆଗରୁ।
ମଙ୍ଗଳବାରଟା ମୁଁ ପୁରା ଭୁଲି ହେଇଯାଉଛି। ଖାଲି ସଂକ୍ରାନ୍ତି ମନେ ରଖୁଛି। କଣ ହେଲା?
ଏ ବୁଢ଼ାକୁ ଆଉ ପାରି ହବନି।
କଣ ହେଲା? କଣ ହେଲା? ଗଛ ହେଲାଣି?
ନାଇଁ, ଗଛ କଣ ପିଇଦେବି, ଆଉ କଣ କରିବି?
ତ ଆମର କାକୁଡ଼ି ଗ୍ରେଟ୍ ହେଇଯାଇଛି।
ଆମେ 10ଟାରେ ଖାଇକି ଚିଆ ସିଡ୍ ପାଣି ପିଉଛୁ।
ଆମେ ନାଇଁ, ମୁଁ 10ଥର ଖାଇକି ଚିଆ ସିଡ୍ ପାଣି ପିଉଛି।
ମୁଁ 10ଥର ଖାଇକିରି ମର୍ଣ୍ଣିଂ କାମଟା ଲଞ୍ଚରେ କରୁଛୁ।
ହଁ, ଆମେ ମାନେ ଡାଡି, ମୁଁ ଆଉ ମୋ ସ୍ୱାମୀ ଆମେ ପିଉ, ମାମା ପିଅନ୍ତିନି। ବହୁତ କହିଲା ପରେ ବି ଡାଡି ଯେହେତୁ ଆଜି ଛାଡ଼ି ଦେଇଛନ୍ତି, ମାମା ପିଇ ଦେଉଛନ୍ତି। ଦେଖନ୍ତୁ ଦେଖନ୍ତୁ।
କେମିତି ଅଜୀବ ଦେଖାଯାଉଛି କଦଳୀ।
ସେ କଳା ଗୁଡ଼ା ତୁ ଲଗେଇବୁନି ଆଉ, ତମେ ମାନୁନି।
ମୁଁ ଲଗାଏ ଯେତେବେଳେ, ସବୁବେଳେ ମୁଁ ଅଧାରୁ ଲଗାଏ, ବଟ୍ ଆଜି ପୁରା ଲଗେଇ ଦେଇଛି। ଆଉ ମାନୁନି ମାନେ କ'ଣ, ଝାଳରେ ସବୁ ସ୍ପ୍ରେଡ୍ ହେଇଯାଇଛି। ଲାକ୍ମି ବି ଫେଲ୍ କରିଗଲା। ମୁଁ ଲାକ୍ମି ଲଗେଇଥିଲି, କିନ୍ତୁ ମୋର ଏତେ ସ୍ୱେଟିଂ ହେଉଛି ଯେ ସେ କିଛି ରହୁନି ମୋ ମୁହଁରେ। କ'ଣ କରିବି? ମୋର ତ ବାହାଘର ଦିନ ମେକଅପ୍ ସବୁ ଛାଡ଼ି ଯାଇଥିଲା। ମୁଁ କାନ୍ଦି କୁନ୍ଦିକି, ଯିଏ ଦେଖିଛନ୍ତି ସେ ଜାଣିଛନ୍ତି।
ଏ ଜମା କାନ୍ଦିନି ସିଏ।
ମୁଁ କାନ୍ଦିଲି ବୋଲି ମେକଅପ୍ ଛାଡ଼ି ନଥିଲା।
ସିଏ ଜମା କାନ୍ଦିନି। ମୋ ପୁଅ ପାଖକୁ ନୁହଁ, ମୋ ପାଖକୁ ଆସିବ ବୋଲି ଜମା କାନ୍ଦିନି।
ଆରେ ନାଇଁ, କାନ୍ଦିଲି ବୋଲି ମେକଅପ୍ ଛାଡ଼ିଲାନି। ମୁଁ ଆସିକି ମଣ୍ଡପରେ ପହଞ୍ଚିଛି, ମୋ ମେକଅପ୍ ସବୁ ଖାଲି ବହୁତ ଥିଲା, ମାନେ ଭଲ ମେକଅପ୍ ହେଇଥିଲା, କିନ୍ତୁ ସବୁ ବାହାରିଗଲା। ତ ମୋ ସାଙ୍ଗମାନେ ସବୁ ସେଠି ଥିଲେ, ସେମାନେ ସବୁ ମ୍ୟାନେଜ୍ କଲେ, ପୋଛାପୋଛି କରିକି ସବୁ କଲେ। ତ ମୁଁ ଲିପଷ୍ଟିକ୍ରେ ମୋର ଟିକିଲି କରିଥିଲି, କାହିଁକିନା ମୋ ଟିକିଲି ବି ଛାଡ଼ି ଯାଇଥିଲା। ତ ମୋ ସାଙ୍ଗମାନେ ହେଲ୍ପ କରିଛନ୍ତି, thank you.
ମୋ ବିଲେଇ କରିଛି ସଂକ୍ରାନ୍ତି, ପୁଣି କାଲି ଏକାଦଶୀ, ବଡ଼ ଏକାଦଶୀ ଗଲା, ସବୁ ବିଲେଇ ମାନେ ଗଲେ।
ଏକାଦଶୀରେ ବି ଗୋଟେ କ'ଣ ବୁଧବାରେ ପଡ଼ିବା ଜିନିଷଟା ଗୋଟେ।
ନା, ପଡ଼ିବା କଥା ନୁହଁ। ଦେଖୁନ, ଏମିତି ପକେଇ ଦେଇଛନ୍ତି। ବିଲେଇ ଗୁଡ଼ା କଣ କରିବେ? କିଲି ବିଲା ହେବେ।
ଖାଲି ଏ ଝରକାରୁ ସେଇ ଝରକା ଡିଆ ମାରିବେ। ବର୍ଷା ଆସିଲାଣି, ବହୁତ ଜୋରେ ବର୍ଷା ଆସିଲାଣି। ସୁନ୍ଦର ଦେଖାଯାଉଛି।
ବାକି ନୁହେଁ, ଚଳିବ।
ଏ ରସଟା ପାଇଁ।
ହଁ।
ଟିକେ ତଳୁ ଲାଗିଯାଇଛି ଆମର, ରସରେ ବସିଛି ବୋଲି।
ହେଇଯାଇଛି।
ସେ କୋଉଥିରେ ବସିଥିଲେ ଟିକେ ଲାଗିଥାନ୍ତା।
ନା, ଲାଗିବନି। ସେ ଏଇ ଜାଗାଟାରେ ହୁଏନି ତ ଆମର।
ହଁ, ମାନେ ରସରେ ଆମର ବେଶୀ ରୋଷେଇବାସ ହୁଏନି ତ।
ଏଇଟା ଅଟା ଚକଟା ହୁଏ, ଏଇଥିରେ ଆମେ କରିଦେଲୁ।
ଅଟା ଚକଟା ଜାଗାରେ ଆମର ବିରିୟାନୀ ବନା। ଯୁଗାଡ଼ ତ ମାନେ ପୁରା ଅଲଗା ପ୍ରକାର।
ହେଇଛି।
କିନ୍ତୁ ବିରିୟାନୀ ବହୁତ ସୁନ୍ଦର ଦେଖାଯାଉଛି। ମାନେ ବହୁତ କିଛି ଲାଗିନି, ଅଳ୍ପ ଟିକେ ଜଷ୍ଟ ଲାଗିଛି।
ରିଅଲ।
ବଢ଼ିଆ ଦେଖାଯାଉଛି ବିରିୟାନୀ ପୁରା ଖିଲା ଖିଲା ଦେଖାଯାଉଛି ନା ମା?
ହଁ, ରିଅଲ ହେଇଯାଇଛି।
ପୁରା ରିଅଲ ହେଇଛି ବିରିୟାନୀ ମୋର ହେଇଯାଇଛି। ଆହୁରି ଅଧଘଣ୍ଟା ଅଛି। ଏବେ 12:30 ବି ହେଇନି, 5 ମିନିଟ୍ ବାକି ଅଛି। ଆଉ ଅଧଘଣ୍ଟା ପରେ ଆମେ ପୁଣି ପୁଣି କିଚେନକୁ ବ୍ୟାକ୍ କରିବୁ।
ତୁ ଖାଇବୁ କି?
କଚୁମ୍ବର ବନେଇବା। ହଁ, ମୋ ପେଟ।
ଆଉ ଏଇଥିରେ କାକୁଡ଼ି ପକେଇ ଦେଇଛୁ?
ହଁ, ଖାଲି ଲୁଣ ପଡ଼ିନି ନା, ଲୁଣ ପଡ଼ିଲେ ପାଣି ହେଇଯିବ।
ଗାଜର କରିଦେଲୁନି?
ଟିକେ ଦବ।
ଅଳ୍ପ ଟିକେ। ନଡ଼ିଆ ଟିକେ ପକେଇବୁ?
ନାଇଁ, ନଡ଼ିଆ ନାହିଁ।
ଏତିକି ଅଳ୍ପ, ବେଶୀ ପକେଇଲେ ଭଲ ଲାଗିବ।
ଗାଜର ଗୋଳା ହେଇଯାଇଛି। ମୁଁ ଯାଉଛି ଫ୍ୟାନ୍କୁ ଗୋଟେରେ ଆସିବି କିଚେନ୍। ବର୍ଷା ଆସିଛି କେଡ଼େ ଜୋରରେ, ବହୁତ ଜୋରରେ ବର୍ଷା। ସେଇଟା ହେଉଛି କେଦାରଗୌରୀ ଆପାର୍ଟମେଣ୍ଟ। ଆମର ଲଞ୍ଚ ଆସିଯାଇଛି, ବିରିୟାନୀ ପୁରା ରିଚ୍ ଦେଖାଯାଉଛି। ବାସ୍ନାଟା କେମିତି ଯିବ ଫୋନ୍ ଭିତରକୁ? କଚୁମ୍ବର, ମାମାଙ୍କର ପିଠା, କାହିଁକିନା ସେ ଖାଆନ୍ତିନି ମଙ୍ଗଳବାର ଭାତ ଖାଆନ୍ତି ନାହିଁ, ଦିନବେଳା ରାତିବେଳା କେତେବେଳେ ବି ଖାଆନ୍ତିନି।
ସବୁ ସେ ସରସ ପିଠା ଦେଖିବା, ତାପରେ ଖାଇବା।
ଛେନାପୋଡ଼ ଚାଇଁ କରିକି ଆଣିଥିଲା।
ଚଳିବ। ଏଇଟା ଖାଇଦେଲେ ଲଙ୍କା ହୁଏ ତ ରାଗ।
ହଉ ଚାଲ ଖାଇବା। ବିରିୟାନୀଟା ଏକଦମ ଅସମ ହେଇଛି, ଅସମ। ପରଫେକ୍ଟ।
ଯେମିତି ଡାଇରେକ୍ଟ ପୁରା ସେମିତି ହେଇଛି।
ମାନେ ଜଣା ହିଁ ପଡ଼ୁନି ଯେ ଏଇଟା ମାନେ ଗୋଟେ ଦିନ ପୁରୁଣା ଭାତରେ ହେଇଛି ବୋଲି ଜଣା ପଡ଼ୁନି, ପୁରା ଏକଦମ ରିଅଲ୍ ହେଇଛି। ଆଇସ୍କ୍ରିମ୍ ଖାଇବା। Butterscotch red. Hello guys, Bournvita P low guys.
ଗାଜର ଖାଇବୁ ଗାଇସ୍। ଗାଜର ଖାଇଲିନି।
ଆଁ?
ଗାଜର ବା ଖାଇଲି।
ତମେ ଗାଜର ଖାଇଲନି?
ହଁ।
ଓହୋ, ମୁଁ ଦେଖିନି ତ।
ଗାଜରଟା ପଡ଼ିଥିଲା, ଏପଟ ସେପଟ ହଉଥିଲା।
ହଁ, ଗୋଟେ ଗାଜର ଆମର ଅଧା କଚୁମ୍ବରୀ ପକା ହେଇଥିଲା ଖରାବେଳ ବିରିୟାନୀରେ। ଆଉ ଆମର ଏବେ ପ୍ରିପାରେସନ୍ ଚାଲିଛି। କ'ଣ ଆମ ଆଳୁଦମ?
ହଁ, ଆଳୁଦମ କରୁଛୁ, ଆଉ କଣ କରିବା?
ଆଳୁଦମର ପ୍ରିପାରେସନ୍ ଚାଲିଛି ଏବେ।
ଖେଚେଡ଼ି ଅଛି।
ଅଟା ଚକଟା ହେଇଯାଇଛି ଏଠି, ଅଟା ଚକଟା ହେଇଯାଇଛି। ଆଉ ଖରାବେଳେ ଯେଉଁ ବିରିୟାନୀ ହେଇଥିଲା, ସେ ବିରିୟାନୀ ଅଛି, ଇଏ ଆସିଲେ ଖାଇବେ। ତା ସହିତ ଆଳୁଦମ, ରୁଟି ଆମେମାନେ ଖାଇବୁ। ମାମା, ତମେ ଗରମ ମସଲା ଛାଡ଼ି ଦେଇଛ।
ଏଇଟା ଭଲ ଲାଗେ।
ସବୁ ମସଲା ଡବା ପଳେଇ ଆସିଛି, ସବୁ ପଡ଼ିବ, ହବ ଆଳୁଦମ ହବ।
ଆଳୁଟା ବହୁତ
ଏଇଟା ଗୋଟେ ଟମାଟୋ ଆଉ ଅଦାର ପେଷ୍ଟ ମାମା।
ହୁଁ, ଟମାଟୋ ଅଦାର ପେଷ୍ଟ।
ଆଗ ଲଙ୍କାଗୁଣ୍ଡ, ମାନେ ଆଗ କାଶ୍ମୀରୀ ମିର୍ଚ ପକେଇକି ତାପରେ ଯେଉଁ ବଟା ମସଲାଟା ପକେଇଲେ କଲର୍ଟା ଭଲ ଆସେ, ସେଥିପାଇଁ ଏଇଟା ଆଗ ପଡ଼େ, ରାଇଟ୍ ମାମା?
ହଁ, ଜିରା ପାଉଡ଼ର।
ଜିରା।
ଧନିଆ।
ତ ମସଲା ସହିତ ଭଲସେ କଷା ହେବ। ତେଲ ବାହାରିଲା ପରେ ଆଳୁ ପଡ଼ିବ, ଗରମ ପାଣି ପଡ଼ିବ, ଗରମ ମସଲା ପଡ଼ିବ। ଭଲସେ ଫୁଟିଲା ପରେ ହେଇଗଲା ଆଳୁଦମ, ସିମ୍ପଲ୍। ଏବେ ଆମର ଆଳୁଦମରେ ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ଟ୍ୱିଷ୍ଟ।
ପନିର ଟିକେ ବଳି ଯାଇଥିଲା।
ହଁ, କାଲି ଆମର ଯେଉଁ ପନିର KFC ବନା ହେଇଥିଲା, ତାର ଟିକେ ପନିର ଏମିତି ଯେଉଁ ଏଇଟା ଏଇ ପନିରଟା ବଳିଯାଇଥିଲା ବୋଲି ଏଇଟା ଛାଣିକି ପକେଇଦେବୁ ସେ ଆଳୁଦମରେ। ମାନେ ବ୍ରେଡ଼ କ୍ରମ୍ସରେ ଗୋଳା ହେବନି, ଏଇ ଖାଲି ଏଇଟାକୁ ଛଣା ହେଇକି ପକାଇଦେବ ଆଳୁଦମରେ। ସେତେବେଳେ ଆଳୁଦମ ରହିବନି, ତାର ଡେଫିନେସନ୍ ଚେଞ୍ଜ ହେଇଯିବ।
ନାରୀ ଜାତି ଆଡଜଷ୍ଟମେଣ୍ଟ।
ୟେସ୍।
ନାରୀ ଜାତିଙ୍କ ଆଡଜଷ୍ଟମେଣ୍ଟ।
ଯେତିକି ସବୁ ଆଡ଼ଜଷ୍ଟମେଣ୍ଟ, ଆମ ଭିଡ଼ିଓ ଦେଖିଲେ ସେ ନ ଆସୁଥିଲେ ବି ଶିଖିଯିବ ଆଡ଼ଜଷ୍ଟମେଣ୍ଟ। ଏଥିରେ ଆଳୁ ପଡ଼ିଯାଇଛି, ଆଳୁ ପଡ଼ିକି କଷା ହେଉଛି। ତେଲ ଗରମ ହେଇଯାଇଛି, ଏବେ ପକାଇବା ପନିର। ମ୍ୟାରିନେଟ୍ ହେଇକି ଥିଲା ଏଇଟା, ଯେଉଁ କାଶ୍ମୀରୀ ଲାଲ ମିର୍ଚ ଆଉ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟରେ ମ୍ୟାରିନେଟ୍ ହେଇକି ଥିଲା, ତ ଭଲ ଲାଗିବ। ଏପଟେ चल रहा है କଷା, ଏପଟେ हो रहा है ଛଣା। ଫ୍ରାଏ ହେଇଯାଇଛି। इस कढ़ाई से डायरेक्ट उस कढ़ाई में। ये हो गया हमारा पनीर वाला आलूदम। ଗରମ କ'ଣ ହେଲା ଭଳିଆ ହେଉଛି ଗରମ। ବଟ୍ ଗରମରେ ଝାଳରେ ସ୍କିନ୍ଟା ଗ୍ଲୋ କରୁଛି।
ସାଧା ହେଉଛି, ମଠରେ ଏମିତି ସାଧା।
କ'ଣ?
ଯୋଉ ରେଟ୍ରେ ଆମ ଘରେ ସାଧା ହେଉଛି, ମଠରେ ଏତେ ସାଧା ହଉନି।
ହଁ, ମୁଁ କହୁଥିଲି ନା, ଆମ ଘରେ ଖାଲି ବୁଧବାର ଆଉ ରବିବାର, ଶନିବାର ହିଁ ପିଆଜ ରସୁଣ, ଆଉ ବାକି ସବୁଦିନ ଯାକ ଆମ ଘରେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ଖାଇବା ପିଇବା। ମାନେ ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର 4 ଦିନ ଯାକ ସାଧା ପୁରା, ମାନେ ପୁରା ପିଓର ସାଧା ଖାନା। ତ ୟେସ୍।
କାଲି ତ ବଡ଼ ଏକାଦଶୀ, ଆଉ ପୁରା ସାଧା ସାଧା।
କାଲି ଏକାଦଶୀ ପଡ଼ୁଛି, ଦେଖୁନାହାନ୍ତି କେମିତି ବୁଧବାର ଏକାଦଶୀ।
ବିଲେଇ କରିଛି ବୁଧବାର।
କାଲି ବଡ଼ ଏକାଦଶୀ, କାଲି ସୁନାବେଶ ବି ବୁଧବାର। ତ କାଲି ଆମେ ସମସ୍ତେ ଏକାଦଶୀ କରିବୁ, ମାନେ ଦିନ ସାରା ଭାତ ଖାଇବୁନୁ, ଖାଲି ଟିଫିନ୍ କରି କରି ଦିନ କାଟିବୁ। ଟିଫିନ୍ ବି ଏମିତି କରିବୁ ଯେ ଭାତ ଖାଇବା ଆମେ ଭୁଲିଯିବ ମଣିଷ। ଆରଥରକ ଏକାଦଶୀରେ ଲଞ୍ଚରେ 7ଟା ଲାଗି ପୁରୀ ଖାଇବୁ।
ତାପରେ ଗଡ଼ିରେ ପାଣି ଗୋଟେ ପକେଇ।
ମାନେ ଯେଉଁ ଅବସ୍ଥା, ତ ଦେଖିବା କାଲି ଏକାଦଶୀଟା ବି ଏନ୍ଜୟ କରିବା ଆଉ। ନା ଖାଅ ପିଅ ଏସ୍ କର।
କ'ଣ ଆଇଟମ୍ ସବୁ?
ଆଇଟମ୍ ପନିର ଆଇଟମଟା କହ।
ଆଳୁଦମ with twist.
Paneer ଝୋଳ।
ଆଳୁଦମ with
And biryani.
ଆରେ।
Biryani also ନା?
Biryani with left out rice. बचा हुआ राइस।
ଆଉ ଯୋଉ ପନିର ଝୋଳଟା ଖା।
ପନିର ଝୋଳଟା ଭଲ ହେଇଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍।
ଆଗ ଆମର ଅସରା ସବୁ ସରିଲା କାମ ଧନ୍ଦା। ଏବେ ରୁଟି ତରକାରୀ, କିଏ ଭାତ, କିଏ କ'ଣ ସବୁ ଖାଇଲେ। ଆଉ ଏବେ ସବୁ ଆଉ କିଛି ନାହିଁ, ସବୁ ଶାନ୍ତିରେ ନିଦ୍ରା ଯିବା, ଆଉ କିଛି ନାହିଁ। ଶାନ୍ତି ଶାନ୍ତି, ସର୍ବଶାନ୍ତି, ଗୃହ ଶାନ୍ତି, ସବୁ ଶାନ୍ତି। କ୍ଷମା କର ପ୍ରଭୁ, ଆଉ କିଛି ଦରକାର ନାହିଁ।
Bye guys.